ଦର୍ଶକ ବନ୍ଧୁ, ସଫଳତା ପାଇଁ ଅନେକ ଲୋକ କେତେ କ'ଣ କରିଥାନ୍ତି, ହେଲେ ନାଜିଆ ଫାଜଲ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଅନେକ କଷ୍ଟ କରି ଫଳ ପାଇଛନ୍ତି ନାଜିଆ ଫାଜଲ। ଓଜେଏସ୍ ପରୀକ୍ଷାରେ ସାରା ରାଜ୍ୟରେ 17ତମ ସ୍ଥାନ ଅଧିକାର କରି ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତରିକୁନ୍ଦ ଅଞ୍ଚଳର ବୋହୂ ହେଉଛନ୍ତି ନାଜିଆ ଫାଜଲ। ବିରିଡ଼ି ବ୍ଲକ ଦୋଗଛିଆ ତଳପାଟଣା ଗ୍ରାମର ଫାଜଲ ଅହମ୍ମଦ ଓ ନଜମୁନ ନିଶା ବେଗମଙ୍କ ଝିଅ। କଟକର ସେଣ୍ଟ ଜୋସେଫ ବାଳିକା ସ୍କୁଲରୁ ମାଟ୍ରିକ ଶିକ୍ଷା ଶେଷ କରି ରେଭେନ୍ସା ଓ ମଧୁସୂଦନ ଲ କଲେଜରୁ ଆଇନ ଶିକ୍ଷା ସମାପ୍ତ କରିଛନ୍ତି। ପରେ ଜଗତସିଂହପୁର ତରିକୁନ୍ଦ ଗ୍ରାମର ପୋଲିସ ଅଫିସର ରୂପେ କାର୍ଯ୍ୟରତ ଅବଦୁଲ ୱାସିମ ଖାଁଙ୍କୁ ବିବାହ କରିଥିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ତାଙ୍କୁ ଏହି ସଫଳତା ମିଳିଥିବା ସେ କହିଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର, ଆସଲାମ ଆଲାଇକୁମ। ମୋ ନାଁ ନାଜିଆ ଫଜଲ ଆଉ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନରେ ଆଉ ମୁଁ 17th rank ରଖିକି ଉତ୍ତୀର୍ଣ୍ଣ ହେଇଛି ଏଇ ପରୀକ୍ଷାରେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ସେଥିପାଇଁ।
ସାର୍, ମୁଁ ବହୁତ ଖୁସି ଅନୁଭବ କରିଛି। ମୁଁ ବହୁତ ବହୁତ ଖୁସି। ଆମେ ସବୁବେଳେ ତାକୁ କୋଅପରେଟ୍ କରିଛୁ। ଆମେ ସାର୍ ବାହାଘର ବେଳେ ବି ତାଙ୍କ ବାପା କହିଥିଲେ ଆମ ଝିଅ ପାଠ ପଢ଼ିବ। ଆମେ ତାଙ୍କୁ କହିଥିଲୁ, କଥା ଦେଇଥିଲୁ ଯେ ଆମେ ଆପଣଙ୍କ ଝିଅକୁ ପୁରା ଟାଇମ୍ ଦେବୁ, ଫୁଲ୍ ଟାଇମ୍ ଦେବୁ। ଆମେ ସାର୍ କେବେ ବି ତାକୁ କିଛି ମାନେ କାମଧନ୍ଦା କି କ'ଣ କେଉଁଥିରେ ବି ଆମେ ତାକୁ ବାଧା ଦେଇନୁ। ସେ ଯେତେ ପାଠ ପଢ଼ିଲେ ବି ଆମେ ଖୁସି ହଉ।
ଝିଅର ସଫଳତା ପଛରେ ବାସ୍ତବରେ କହିବାକୁ ଗଲେ ଆମର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ କହିଲେ ଚଳେ। ଯାହା ବି ସେ ପାଇଛି, ତା ଚେଷ୍ଟାରେ, ତା ପ୍ରଚେଷ୍ଟାରେ ସେ ପାଇଛି। ମୁଁ ଟିକେ ଟିକେ ଗାଇଡ଼ କରିଦିଏ।
ତରିକୁନ୍ଦ ସ୍ଥିତ ତାଙ୍କ ବାସଭବନରେ ତରିକୁନ୍ଦ ଗ୍ରାମବାସୀ ମୁସଲିମ ମାଇନରିଟି ଫାଉଣ୍ଡେସନ ପହଞ୍ଚି ତାଙ୍କୁ ଶୁଭକାମନା ଜଣାଇଛନ୍ତି।
ମାଇନରିଟି ଫାଉଣ୍ଡେସନ୍ ତରଫରୁ ଆଇଥିଲି। ନାଜିଆ ଫଜଲ ଯିଏ ଅଛନ୍ତି, ସିଏ OGS ପାଇଛନ୍ତି। ଆମେ ବହୁତ ଖୁସି ହେଲୁ। ଯାହା ହଉ, ଜଗତସିଂହପୁର ଜିଲ୍ଲାରେ ଗୋଟେ ମୁସଲିମ ଝିଅ ଯାଉ ଏତେ ଭଲ ର୍ୟାଙ୍କ ରଖିକି ଯାଉ ଜଗତସିଂହପୁରରେ ଗୋଟେ ବହୁତ ଭଲ ନାଁ କଲେ।
ଆମେ ଗୋଟେ ଭଲ ବନ୍ଧୁ ପାଇଲୁ ଆଉ ଭଲ ଝିଅଟା ବୋହୂଟା ପାଇଲୁ। ସେଇଟା ଆମ ଝିଅ ଭଳିଆ। ଆଉ ଆମେ ତାକୁ ସପୋର୍ଟ ଦେଲୁ, ସେ ସବୁବେଳେ କେମିତି ଗୋଟେ ସକ୍ସେସ୍ ହଉ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।